ଦିନକୁ ଦିନ ବଢ଼ୁଛି ନର୍ସିଂ ପାଠ୍ୟକ୍ରମର ଚାହିଦା। ଅଧିକରୁ ଅଧିକା ଛାତ୍ରଛାତ୍ରୀ ନର୍ସିଂ ପଢ଼ିବା ପାଇଁ ହେଉଛନ୍ତି ଆଗ୍ରହୀ। ଓଡ଼ିଶାରେ ନର୍ସିଂ ପଢ଼ିବା ପାଇଁ ଅନେକ ଶିକ୍ଷାନୁଷ୍ଠାନ ମଧ୍ୟ ହେଲାଣି। ରାଜ୍ୟରେ ଦ୍ରୁତ ଗତିରେ ଗଢ଼ି ଉଠୁଥିବା ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ନର୍ସ ଓ ପାରାମେଡ଼ିକାଲ କର୍ମଚାରୀ ଯୋଗାଇବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏ କ୍ଷେତ୍ରରେ କଟକ ବାଲିକୁଦା ସ୍ଥିତ ଉତ୍ତମାପୁରଠାରେ ଅବସ୍ଥିତ ଧନେଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ସାଜିଛି ଏକ ଅଗ୍ରଣୀ ଅନୁଷ୍ଠାନ। ଦୀର୍ଘ 21 ବର୍ଷ ଧରି ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ମାନବ ସମ୍ବଳ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ଅନୁଷ୍ଠାନ ନର୍ସିଂ ଓ ପାରାମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛି। ପାରାମେଡ଼ିକାଲ କୋର୍ସରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ 2006 ମସିହାରେ ନର୍ସିଂ କୋର୍ସ ପାଠ୍ୟକ୍ରମ ଆରମ୍ଭ କରିଥିଲା। ବର୍ଷକୁ ବର୍ଷ ବିଭିନ୍ନ ପାଠ୍ୟକ୍ରମ ଆରମ୍ଭ କରି ଏବେ ଏଠାରେ ମୋଟ ଆଠଟି କୋର୍ସ ଉପଲବ୍ଧ ରହିଛି। ଜିଏନ୍ଏମ୍ରୁ ଆରମ୍ଭ କରି ANM, BSc nursing, post basic BSc nursing, MSc nursing, D pharma, DMLT ଏବଂ ଡିଏମ୍ଆର୍ଟି ଭଳି କୋର୍ସ ଏଠାରେ ଉପଲବ୍ଧ ରହିଛି। ଏକ ସୁନ୍ଦର କ୍ୟାମ୍ପସ୍ ସହିତ ଉଚ୍ଚଶିକ୍ଷିତ ଏବଂ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପାଠ ପଢ଼ିବାର ସୁଯୋଗ ପାଆନ୍ତି ଏଠାକାର ଛାତ୍ରଛାତ୍ରୀମାନେ। ସ୍ମାର୍ଟ କ୍ଲାସରୁମ୍ ସହ ଅତ୍ୟାଧୁନିକ ଏବଂ ମଡ୍ୟୁଲାର ଲାବୋରେଟୋରୀର ମଧ୍ୟ ସୁବିଧା ଏହି ଅନୁଷ୍ଠାନରେ ରହିଛି। ଧନେଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଏଠାରେ ପରସା ଯାଉଥିବା ଉତ୍ତମ ମାନର ଘରୋଇ ଖାଦ୍ୟକୁ ନେଇ ବେଶ୍ ଖୁସି। ଏକଥା ଆମେ କହୁନାହୁଁ, ଏ ଅନୁଷ୍ଠାନରେ ଭଲ ପାଠପଢ଼ା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିବା କୁହନ୍ତି ଏଠାକାର ଛାତ୍ରଛାତ୍ରୀ।
ଧନେଶ୍ୱର କଲେଜରେ ମୋର 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ଏ କଲେଜ ମୁଁ ବାଛିବାର ରିଜନ୍ ହେଉଛି କି ଯେ ଧନେଶ୍ୱର କଲେଜରେ ୱେଲ୍ ଏଷ୍ଟାବ୍ଲିଶଡ କଲେଜ ଗୋଟେ, କ୍ୱାଲିଫାଏଡ଼ ଟିଚର୍ ମାନେ ଅଛନ୍ତି। ଟିଚର୍ ମାନେ ବହୁତ କୋଅପରେଟିଭ୍ ହେଇଛନ୍ତି ଯେ ସେମାନେ ପାଠପଢ଼ାକୁ ନେଇ ସବୁ ଡାଉଟ୍ କ୍ଲିୟର୍ କରନ୍ତି। ଆଉ ଆମେ ଏଠି ପ୍ରାକ୍ଟିକାଲ୍ ପାଇଁ ଏସ୍ସିବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଉଛୁ ଆଉ ପଣ୍ଡା କ୍ୟାନ୍ସର ଆମର ଇଣ୍ଟର୍ନସିପ୍ ବି ହେଉଛି। ତ ଏଥିପାଇଁ ମୁଁ ଧନେଶ୍ୱରକୁ ବାଛିଛି। ଟିଚର୍ସ ମାନେ ପାଠପଢ଼ାକୁ ନେଇକି କେବେ ବି ଡାଉଟ୍ ଛାଡ଼ିକି ଯାଇନାହାନ୍ତି। ଯାହା ବି ଡାଉଟ୍ ଯେତେବେଳେ ପଚରା ହେଇଛି, ସେ କ୍ଲିୟର୍ କରିକି ଯାଇଛନ୍ତି। ANM, GNM campus selection ହେଉଛି ଆଉ ଏଏନ୍ଏମ୍ରେ ଆମର କମ୍ୟୁନିଟି ଡ୍ୟୁଟି ବି ଚାଲିଛି। ଜିଏନ୍ଏମ୍ ପିଲାଙ୍କର ବି କମ୍ୟୁନିଟି ଡ୍ୟୁଟି ଚାଲିଛି। ସେମାନେ ଏସ୍ସିବିରେ ଡ୍ୟୁଟି ମଧ୍ୟ କରୁଛନ୍ତି। ସ୍ମାର୍ଟ କ୍ଲାସ୍ ରୁମ୍ରେ ପଢ଼ା ହେଉଛି। ଆନାଟୋମି, ଫିଜିଓଲୋଜି ଯେଉଁଟା ସ୍ମାର୍ଟ କ୍ଲାସ୍ ରୁମ୍ରେ ପଢ଼ାଇବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେଇଟା ଆମର ସ୍ମାର୍ଟ କ୍ଲାସ୍ ରୁମ୍ରେ ପଢ଼ା ହେଉଛି। ଆମ ପାଇଁ ସଫିସିଏଣ୍ଟ କ୍ଲାସ୍ ରୁମ୍ ପ୍ଲେସ୍ ବି ଆଭେଲେବୁଲ୍ ଅଛି।
ସେପଟେ ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ବଡ଼ ବଡ଼ ହସ୍ପିଟାଲରେ କାର୍ଯ୍ୟ କରିଥିବା କହିଛନ୍ତି ଧନେଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ।
ଏ ପାଖାପାଖି 22 ବର୍ଷ ହେଇଗଲା କଲେଜ, 21 ବର୍ଷ ପୁରିକି 22 ବର୍ଷ ଚାଲିଲାଣି କଲେଜକୁ। ଫାସିଲିଟି କହିଲେ ଆମର ପ୍ରଥମ ଜିନିଷ ହେଉଛି ପାଠପଢ଼ା। ପାଠପଢ଼ାଟା ଆମ କଲେଜରେ ଭଲ, ଯାହାଫଳରେ କି ଆମେ ଯଦି ଭଲ ପାଠ ପଢ଼ାଇ ପାରିବା, ପିଲାଙ୍କୁ ପ୍ରପରଲି ଟ୍ରେନ୍ କରିପାରିବା, ତାହେଲେ ସେମାନେ ଜବ୍ ପାଇବାରେ କିଛି ଅସୁବିଧା ହେବ ନାହିଁ। ପ୍ରାକ୍ଟିକାଲ ଫାସିଲିଟି ଆମେ ଏସ୍ସିବି ମେଡ଼ିକାଲ କଲେଜରେ ଦେଉଛୁ। ପାଖାପାଖି 3ରୁ 4 ମାସ ବର୍ଷକୁ ପ୍ରାକ୍ଟିକାଲ ଫାସିଲିଟି ଦେଉଛୁ। ଆଉ ଫାସିଲିଟି କହିଲେ ଏଠି ଆମେ ହଷ୍ଟେଲ, ଆମର ଏଇଠି ପାଖରେ ହଷ୍ଟେଲ, କଲେଜ ଦୁଇଟା ଯାକ ଆଡ଼ଜସେଣ୍ଟ ଅଛି, ପାଖାପାଖି ଲାଗିଛି। ଆଉ ହଷ୍ଟେଲରେ ଆମେ ନିଜେ ରହୁଛୁ, ଅଧିକାଂଶ ଷ୍ଟାଫ୍ ହଷ୍ଟେଲ ରହୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ଭଳି ଆମେ ରହୁଛୁ, ଯାହାଫଳରେ କି ପିଲାଙ୍କର ସେଫ୍ଟି ସିକ୍ୟୁରିଟିର କିଛି ସମସ୍ୟା ଏଠି ନାହିଁ। ଆମର ଏଠି ନର୍ସିଂର ସମସ୍ତ କୋର୍ସ ଅଛି। ଆପଣଙ୍କର ଏଏନ୍ଏମ୍ ଠାରୁ ଆରମ୍ଭ କରି GNM, BSc nursing, post basic BSc nursing, MSc nursing ଅଛି। ତା ସହିତ ଫାର୍ମାସିର ବି ଡି ଫାର୍ମ ଅଛି। ଏବେ ବି ବି ଫାର୍ମ ଆମେ ଖୋଲିବାକୁ ଯାଉଛୁ। ତା ସହିତ ପାରାମେଡ଼ିକାଲର ଡିଏମ୍ଏଲ୍ଟି ଆଉ ଡିଏମ୍ଆର୍ଟି କୋର୍ସ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ।
କଟକ ଏସ୍ସିବି ମେଡିକାଲ ଓ ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ପ୍ରାକ୍ଟିକାଲ ଶିକ୍ଷା ନିଅନ୍ତି ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ। ଯାହା ଆମେ ପ୍ରଥମରୁ କହୁଥିଲୁ, ଛାତ୍ରଛାତ୍ରୀମାନଙ୍କୁ ଏଠାରେ ପାଠ ସରିବା ପରେ ପ୍ଲେସମେଣ୍ଟ ଦେବାରେ ଧନେଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏକ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।